ମେ ମାସ ସାଧାରଣ ଲୋକଙ୍କ ରୋଷେଇ ଘର ବଜେଟ୍ ଏବଂ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ପଦ୍ଧତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ବୁକିଂ, ଡେଲିଭରି ଏବଂ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ମେ 1, 2026 ଠାରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଏହି ନିୟମଗୁଡ଼ିକର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଗ୍ୟାସ୍ କଳାବଜାରୀକୁ ରୋକିବା ଏବଂ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା। ଏବେ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ସିଲିଣ୍ଡର ଡେଲିଭରି ବିନା ଓଟିପିରେ ଏପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ସିଲିଣ୍ଡର ଡେଲିଭରି ବିନା ଓଟିପିରେ କରାଯାଉଥିଲା। କିନ୍ତୁ ମେ 1ରୁ ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ନୂତନ ନିୟମ ଅନୁଯାୟୀ, ଯେତେବେଳେ ଡେଲିଭରି ବ୍ୟକ୍ତି ଆପଣଙ୍କ ଘରକୁ ସିଲିଣ୍ଡର ଆଣନ୍ତି, ସେତେବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପି ବିନା ଡେଲିଭରି ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯିବ ନାହିଁ। ଯଦି ଆପଣ ମୋବାଇଲ ନମ୍ବର ଗ୍ୟାସ୍ ଏଜେନ୍ସି ସହିତ ଅପଡେଟ୍ ହୋଇନାହିଁ, ତେବେ ଡେଲିଭରି ବୟ ଆପ୍ ମାଧ୍ୟମରେ ଏହାକୁ ରିଅଲ୍ ଟାଇମ୍ରେ ଅପଡେଟ୍ କରିପାରିବେ, ଯାହାପରେ ଏକ କୋଡ୍ ଜେନେରେଟ୍ ହେବ। ଏହି ପଦକ୍ଷେପ ଏପରି ମାମଲାକୁ ରୋକିବା ପାଇଁ ନିଆଯାଇଛି, ଯେଉଁଠାରେ ସିଲିଣ୍ଡର ଅନ୍ୟ କାହା ନାମରେ ବୁକ୍ ହୋଇ ଅନ୍ୟତ୍ର ଡେଲିଭରି କରାଯାଏ। ଏପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ସମୟ। ନୂତନ ନିୟମ ଅନୁଯାୟୀ, ଆପଣ ଗୋଟିଏ ସିଲିଣ୍ଡର ପାଇବା ପରେ ତୁରନ୍ତ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ ନାହିଁ। ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ମଧ୍ୟରେ ସର୍ବନିମ୍ନ 21ରୁ 25 ଦିନ ବ୍ୟବହାର ବାଧ୍ୟତାମୂଳକ ହୋଇପାରେ। ସରକାର ବିଶ୍ୱାସ କରିଛନ୍ତି ଯେ ଏକ ସାଧାରଣ ପରିବାର ପାଇଁ ଏକ ସିଲିଣ୍ଡର ଅତି କମ୍ରେ 3 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ତେଣୁ ରିଫିଲିଂ ପ୍ରକ୍ରିୟାରେ ଏହି ବ୍ୟବଧାନ ବୃଦ୍ଧି କରିବା ଦ୍ୱାରା ସିଲିଣ୍ଡର ଗଚ୍ଛିତ ରଖିବା ଉପରେ ରୋକ ଲଗାଯାଇପାରିବ। ତଥାପି ବାଣିଜ୍ୟିକ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ନିୟମ ଭିନ୍ନ ହୋଇପାରେ। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲ୍ପିଜି ମୂଲ୍ୟ ସମୀକ୍ଷା କରନ୍ତି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ମୂଲ୍ୟରେ ଉତ୍ଥାନ ପ୍ରବାହକୁ ଦୃଷ୍ଟିରେ ରଖି ମେ 1 ତାରିଖରେ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ଗତ କିଛି ସପ୍ତାହ ଧରି ବିଶ୍ୱବ୍ୟାପୀ ଶକ୍ତି ସଙ୍କଟରୁ ଦୃଷ୍ଟିରେ ରଖି ଏହା ଆଶା କରାଯାଉଛି ଯେ ମୂଲ୍ୟ କମ୍ ହୋଇପାରେ କିମ୍ବା ବୃଦ୍ଧି ହୋଇପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.